ଯେମିତିକି ଆପଣମାନେ ତ ସମସ୍ତେ ଶୁଣି ସାରିଥିବେ କି ଜୁନ୍ 1 ତାରିଖ ଠାରୁ ସାରା ଭାରତରେ ଟ୍ରେନ୍ ଚଳାଚଳ ଆରମ୍ଭ ହେବ, ଆଉ ଯାହାର ଟିକେଟ୍ ମଧ୍ୟ ଆପଣ ଆଜିଠାରୁ ବି ବୁକିଂ କରିପାରିବେ। ଯେଉଁଠି ଆପଣ ଯିବା ପାଇଁ ଚାହୁଁଥିବା, ଅଲଗା ରାଜ୍ୟରେ କେଉଁଠି ଫସି ରହିଥିଲେ, ଏମିତିକି ଆପଣ ଅଲଗା ସ୍ଥାନକୁ ଯିବା ପାଇଁ, ଯିବା ଆସିବା କରିବା ପାଇଁ ଯଦି ଚାହୁଁଥିବେ, ତେବେ ଆପଣମାନଙ୍କ ପାଇଁ 200ଟି ଟ୍ରେନ୍ ଚାଲୁ ହେବାକୁ ଯାଉଛି ଜୁନ୍ 1 ତାରିଖ ଠାରୁ, ଯାହାର ଟିକେଟ୍ ବୁକିଂ କରିହେବ। ତେବେ ତାହାର କେଉଁ ସବୁ ଲିଷ୍ଟ ରହିଛି, କେଉଁଠୁ କେଉଁଠିକୁ ଯିବା ପାଇଁ କେଉଁ ଟ୍ରେନ୍ ଚାଲୁ ରହିବ, ସବୁକିଛି ଡିଟେଲ୍ସ ଆମେ ଆପଣମାନଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଜଣାଇବୁ। ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିହାତି ଭାବରେ ଦେଖିନିଅନ୍ତୁ। ପ୍ରଥମତଃ ଆପଣ ଟିକେଟ୍ ବୁକିଂ କରିବା ପାଇଁ ହେଲେ irctc.co.in, ଯାହାର କି ରେଲୱେର ଯେଉଁ ଅଫିସିଆଲ ୱେବସାଇଟ୍ ଅଛି, ଆପଣଙ୍କୁ ଅନଲାଇନ୍ ଜରିଆରେ ଟିକେଟ୍ ବୁକିଂ କରିବାକୁ ପଡ଼ିବ। କୌଣସି ଷ୍ଟେସନ ମାନଙ୍କରେ ଆପଣଙ୍କୁ ଟିକେଟ୍ ମିଳିବନି। ତେବେ ଯାହାକି ଆଜିଠାରୁ ଟିକେଟ୍ ବୁକିଂ ପ୍ରୋସେସ୍ ଆରମ୍ଭ ହୋଇଯାଇଛି, ଆପଣ ନିଜ ନିଜ ମୋବାଇଲ ଜରିଆରେ ବୁକିଂ କରିପାରିବେ। ତେବେ କେଉଁଠୁ ଯଦି ଆପଣ ଚାହୁଁଥିବେ ମୁମ୍ବାଇରୁ ଆସିବା ପାଇଁ, ସୁରାଟରୁ ଆସିବା ପାଇଁ, ଦିଲ୍ଲୀରୁ ଆସିବା ପାଇଁ ଓଡ଼ିଶାମାନଙ୍କୁ, ତେବେ ଆପଣ କେଉଁ ଟ୍ରେନ୍ ଆସିବ ତାହା ମଧ୍ୟ ମୁଁ ଆପଣଙ୍କୁ ଜଣାଇବି, ଯାହାର ଲିଷ୍ଟ ମଧ୍ୟ ପବ୍ଲିଶ ହୋଇସାରିଛି। ତେବେ ଆପଣମାନେ ଦେଖନ୍ତୁ, କୋହଳରେ ଏଏନ୍ଆଇ ଅଲରେଡ଼ି ଟ୍ୱିଟ୍ କରି ଜଣାଇଦେଇଛି, 200ଟି ଟ୍ରେନ୍ ଯେଉଁ ଚାଲୁ ହେବ ତାର ଲିଷ୍ଟ ମଧ୍ୟ କୋହଳରେ ପବ୍ଲିଶ କରିଦେଇଛି, ଯେଉଁଥିରେ କି ଆପଣମାନେ ଯେଉଁଠୁ ଯେଉଁଠୁ ଆସିବା ପାଇଁ ଚାହୁଁଥିବେ, ଆପଣମାନେ ଜାଣିବା ପାଇଁ ଚାହିଁଲେ ଏ ଲିଷ୍ଟର ଡେସ୍କ୍ରିପସନ୍ ଆମେ ଦେଇଦେଇଛୁ ଲିଙ୍କ୍, ଯାହାକୁ ଆପଣ କ୍ଲିକ୍ କରିକି ମଧ୍ୟ ଚେକ୍ ବି କରିପାରିବେ। ଦେଖନ୍ତୁ, ଯେଉଁମାନେ ଚାହୁଁଥିବେ ମୁମ୍ବାଇ ସିଏସ୍ଟିରୁ ଭୁବନେଶ୍ୱର ଆସିବା ପାଇଁ, ସେମାନଙ୍କ ପାଇଁ କୋଣାର୍କ ଏକ୍ସପ୍ରେସ୍ ଚାଲୁ ହେବ, ଯାହାର ଟ୍ରେନ୍ ନମ୍ବର ଏତିକି। ଅଲରେଡ଼ି ବହୁତ ସାରା ତ ଟ୍ରେନ୍ ଅଛି, କିନ୍ତୁ ସବୁ ଯାକ ଟ୍ରେନ୍ ଚାଲୁ ହେବନି। ଖାଲି ଏଇଠୁ ଏଇଠୁକୁ ଏଇଠୁ ଯେଉଁମାନେ ଗୋଟିଏ ଗୋଟିଏ ଟ୍ରେନ୍ ହିଁ ସବୁ ଯାକ ଚାଲୁ ହେଉଛି। ଶ୍ରୀ ଭୁବନେଶ୍ୱରକୁ ଆସିବା ପାଇଁ ଅଲଗା ଅଲଗା ଜାଗାରୁ 12 ଯୋଡ଼ା ଟ୍ରେନ୍ ଚାଲୁ ହେବ, ତାହା ମଧ୍ୟ ସୂଚନା ଆସିସାରିଛି। ତେବେ ଏଇଭଳି ଜରିଆରେ ଆପଣମାନେ ସମସ୍ତ ଚେକ୍ କରିପାରିବେ କି କେଉଁଠୁ କେଉଁଠୁକୁ ଟ୍ରେନ୍ ଚଳାଚଳ କରୁଛି, ଆଉ ଆପଣମାନେ ଆସିବା ପାଇଁ ଚାହୁଁଥିଲେ ଏଇ ଟ୍ରେନ୍ମାନଙ୍କୁ ଆପଣମାନଙ୍କୁ ମଧ୍ୟ ବୁକିଂ ବି କରିବାକୁ ପଡ଼ିବ। ତେବେ ଯାଆନ୍ତୁ, ଲିଙ୍କ୍ ଚେକ୍ କରନ୍ତୁ। ତା ଛଡ଼ା ଅଫିସିଆଲ ୱେବସାଇଟ୍ରେ ଆଜିଠାରୁ ଟିକେଟ୍ ବୁକିଂ ହେଇଛି, ନିହାତି ଭାବରେ ବୁକିଂ କରିପାରିବେ। ତା ଛଡ଼ା ଏ ଭିଡ଼ିଓକୁ ସେୟାର କରି ସମସ୍ତଙ୍କୁ ଜଣାଇ ଦିଅନ୍ତୁ, ଯାହାଫଳରେ ଯେଉଁମାନେ ଫସି ରହିଛନ୍ତି ବାହାରେ ସେମାନଙ୍କୁ ମଧ୍ୟ ହେଲ୍ପଫୁଲ୍ ହେଉ, ସେମାନେ ମଧ୍ୟ ଟିକେଟ୍ ବୁକିଂ କରିକି ଜୁନ୍ 1ରୁ ଆସିପାରନ୍ତୁ।